ହାତୀ ଆକ୍ରମଣରେ ଯୁବକ ଗୁରୁତର। ଡାଳିଯୋଡ଼ ରେଞ୍ଜ ଅନ୍ତର୍ଗତ ମହିଷଲଣ୍ଡାଠାରେ ଘଟିଛି ଏଭଳି ଅଘଟଣ। ଆଜି ଦିନ 4ଟା ସମୟରେ ମହିଷଲଣ୍ଡା ଗ୍ରାମର ମାଧବ ସାମଲଙ୍କ ପୁଅ ଓମ୍ ପ୍ରକାଶ ସାମଲ ଓ ତାଙ୍କର ସାଥୀମାନେ ଶୌଚ ପାଇଁ ଯାଇଥିବା ବେଳେ ବୁଦୁବୁଦିଆ ଜଙ୍ଗଲ ଭିତରୁ ହାତୀଟିଏ ବାହାରି ଏମାନଙ୍କୁ ଗୋଡ଼ାଇଥିଲା। ସମସ୍ତେ ପ୍ରାଣ ବିକଳରେ ଦୌଡ଼ିଥିଲେ, କିନ୍ତୁ ଓମ୍ ଦୌଡ଼ି ନପାରି ପଛରେ ରହିଯାଇଥିଲେ। କିଛି ସମୟ ପରେ ମୁମୂର୍ଷୁ ଅବସ୍ଥାରେ ଓମ୍କୁ ଉଦ୍ଧାର କରାଯାଇଥିଲା। ସାଥୀମାନଙ୍କ କହିବା ଅନୁଯାୟୀ ହାତୀ ତାକୁ ପେଲି ଦେଇଛି। ଖବର ପାଇ ବନପାଳ ମାଣିକ ମୁଣ୍ଡା ପ୍ରଥମେ ଅସ୍ୱୀକାର କରୁଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବିଭାଗୀୟ ଗାଡ଼ିରେ ମେଡିକାଲ ନେଇଛନ୍ତି। ଦୀର୍ଘଦିନ ହେବ ଏ ଅଞ୍ଚଳରେ ହାତୀଙ୍କ ଉତ୍ପାତ ଲାଗି ରହିଥିବା ବେଳେ ବନ ବିଭାଗ ସତେ ଯେମିତି ହାତ ଟେକି ଦେଇଛି। ଦିନ ବୁଡ଼ିବା ପୂର୍ବରୁ ରାସ୍ତାଘାଟ ଶୂନଶାନ ହୋଇଯାଉଛି। ସତେ ଯେମିତି ଅଘୋଷିତ କର୍ଫ୍ୟୁ ଲାଗିଛି। ଏବେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। କିଛି ସ୍ଥାୟୀ ପ୍ରତିକାର ନହେଲେ ଆଗାମୀ ଦିନରେ ଜନ ଅସନ୍ତୋଷ ବ୍ୟାପକ ରୂପ ଧାରଣ କରିବ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।